ଦେଖନ୍ତୁ, ମୁଁ ଭାବୁଛି ବିଏସ୍କେ କାର୍ଡ଼ ଯେଉଁ ଅଚଳ କଥାଟା, ଏଇଟା ପ୍ରସାରିତ ହେବା ନ ଉଚିତ। କାହିଁକି ଆପଣ ଜାଣିଛନ୍ତି, ସରକାର ଜଣେ ଦାୟିତ୍ୱରେ ନେବେ, ଶପଥ ଗ୍ରହଣ ପରେ କ୍ୟାବିନେଟ୍ ବସିବ, କ'ଣ ହେବ କ'ଣ ନାହିଁ ଗୋଟେ ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ। ଆମେ ବି ଦେଖିଲେ ଆଜି କିଛି ଗଣମାଧ୍ୟମରେ ଲେଖିଛନ୍ତି ବିଏସ୍କେୱାଇ ଅଚଳ ବୋଲି। ଭାରତୀୟ ଜନତା ପାର୍ଟିର ସଭାପତି ଯଦିଓ ତାଙ୍କ ଦଳ ଜିତିଛି, କିନ୍ତୁ ଏଯାଏଁ ଶାସନ ବ୍ୟବସ୍ଥା ତାଙ୍କ ନାଁରେ ବିଧିବିଧାନ ଭାବରେ ଚାଲିନାହିଁ। ଏବେ ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଜାରି ରହିନି କି ରାଜ୍ୟପାଳ ଶାସନ ଜାରି ରହିନି। ନିୟମ ଅନୁସାରେ ଏବେ ମଧ୍ୟ ନବୀନ ପଟ୍ଟନାୟକ ଯେତେବେଳେ ଇସ୍ତଫା ଦେଇଦେଇଛନ୍ତି, ଯେଉଁ ଅପେକ୍ଷା କରାହେଇଛି, ଯାହା ନିୟମ ଥିଲା ବର୍ତ୍ତମାନ ସେଇଟା ହିଁ ମାଣ୍ଡେଟୋରୀ ହେଇଛି। କାଲି କ'ଣ ବଦଳିବ, ସୁଭଦ୍ରା ଯୋଜନାରେ କ'ଣ ପାଇବେ, ମିଶନ ଶକ୍ତିରେ କ'ଣ ପାଇବେ, ପରବର୍ତ୍ତୀ ସମୟରେ ସରକାର ଗୋଟିଏ ପରେ ଗୋଟିଏ ଘୋଷଣା କରି ଚାଲିବେ। ତାଙ୍କ କଲେକ୍ଟରମାନଙ୍କ ପାଖକୁ ଚିଫ୍ ସେକ୍ରେଟାରୀଙ୍କ ପକ୍ଷରୁ ଚିଠି ଯିବ କିମ୍ବା ଡିପାର୍ଟମେଣ୍ଟର ସଚିବମାନେ ଚିଠି ଦେବେ, ତାର ସବୁ ଗୋଟେ ପ୍ରୋସେସ୍ ରହିଛି। କିନ୍ତୁ କିଛି ଘଟଣା କ'ଣ ହୁଏ କି କ'ଣ ମାନେ ହଠାତ୍ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଫେରିଛି, ବିଜୁ ଜନତା ଦଳର ଗୋଟେ 24 ବର୍ଷର ଶାସନର ଅନ୍ତ ଘଟିଛି, ଛୋଟିଆ ଛୋଟିଆ କଥା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବଦଳରେ ଆମର ଆୟୁଷ୍ମାନ ଯୋଜନା ଲାଗିବ, କିନ୍ତୁ ଆୟୁଷ୍ମାନ ଯୋଜନାଟା ସାଙ୍ଗେ ସାଙ୍ଗେ ଲାଗିପାରିବନି। ଆପଣ କହିପାରିବେନି ଯେ ଆଜି ହେଉଛି ବର୍ତ୍ତମାନ ଜୁନ୍ ମାସ, ଜୁନ୍ 15 କି ଜୁନ୍ 10ରୁ ଆୟୁଷ୍ମାନ ହେବ, ହେଇପାରିବନି। କାହିଁକି? ଆପଣ ଦେଖିଥିବେ ଗୋଟେ କାର୍ଡ଼ ଦେବା ପାଇଁ ଯେଉଁ ପ୍ରୋସେସ୍ ଥାଏ, ଯେଉଁ ମାପଦଣ୍ଡ ରହିଥାଏ, ଲୋକମାନେ ସେଇ ମାପଦଣ୍ଡରେ ଯିବେ। ବର୍ତ୍ତମାନ ଯିବ କଲେକ୍ଟର ଅଫିସକି ଚିଠି, ତାପରେ ଯିବ ବ୍ଲକ ଅଫିସ ଚିଠି, ବ୍ଲକରୁ ଯିବ ପଞ୍ଚାୟତକୁ ଚିଠି, ସେଠି ବେନିଫିସିଆରୀ ସ୍ଥିର କରାଯିବ। ଆୟୁଷ୍ମାନ ଯୋଜନାର ମାନଦଣ୍ଡ କ'ଣ ରହିଛି, ବିଏସ୍କେୱାଇର ମାନଦଣ୍ଡ କ'ଣ ରହିଛି। ବର୍ତ୍ତମାନ ବିଏସ୍କେୱାଇର ମାନଦଣ୍ଡ ଯେଉଁ ମଝିରେ ଯେଉଁ ଫେଜ୍ଟାରେ ବଢ଼ା ହେଲା, ବିଜୁ ଯେଉଁ ବିଏସ୍କେୱାଇ ନବୀନ କାର୍ଡ଼, ସେ ମାନଦଣ୍ଡଟା ଆୟୁଷ୍ମାନରେ ରିଫ୍ଲେକ୍ଟ କରୁଛି କି ନାହିଁ, ତାକୁ ସବୁ ତୁଳନା କରାଯିବ। ମୋତେ ଲାଗୁନାହିଁ ଯେ ଆୟୁଷ୍ମାନ ଯୋଜନା ଆଗାମୀ 6 ମାସ ଭିତରେ ମଧ୍ୟ ରାଜ୍ୟ ସରକାର, ପରବର୍ତ୍ତୀ ରାଜ୍ୟ ସରକାର, ବିଜେପି ସରକାର ଲଗେଇ ପାରିବେ। କାହିଁକି ନା ମୁଁ ଆପଣମାନଙ୍କୁ ସୂଚନା କରିବାକୁ ଚାହେଁ ଯେ ସମସ୍ତେ ଭାବନ୍ତି ଯେ ଇଏ ଗୋଟେ ଆଜ୍ଞା କଲେଜର ଆଡ଼ମିଟ୍ କାର୍ଡ଼ ନୁହଁ। ଆପଣ ଆଜି ଗୋଟେ କଲେଜର କ୍ଲର୍କ ବସିଲେ, 50ଟା ପିଲାଙ୍କର ଗୋଟେ I କାର୍ଡ଼ ଦେଇକି ଗୋଟେ ଛପେଇ ଦେଲେ। ଗୋଟେ ପ୍ରେସ୍ କାର୍ଡ଼ ନୁହଁ ଯେ ଆଜି ଗୋଟେ କୋରାପୁଟ ରିପୋର୍ଟର, ବଲାଙ୍ଗୀର ରିପୋର୍ଟର କରିକି ଆପଣ ଏଇନା ଚାହିଁଲେ 15 ଜଣଙ୍କୁ ଦେଇଦେବେ। ଏଇ ଯେଉଁ କାର୍ଡ଼ରେ ବେନିଫିସିଆର ମାପଦଣ୍ଡ କ'ଣ, ଏଇ ମାପଦଣ୍ଡ ଅନୁସାରେ ସେ ବଛା ହେବେ, ତାଙ୍କ ନାଁ ଲିଷ୍ଟେଡ଼ ହେବ ବ୍ଲକ ଅଫିସରେ, ଏ ପଞ୍ଚାୟତ ଅଫିସରେ, ପଞ୍ଚାୟତରୁ ଯିବ ବ୍ଲକକୁ, ବ୍ଲକକୁ ଯିବ ଜିଲ୍ଲାକୁ, ଜିଲ୍ଲାରୁ ଯିବ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟକୁ। ତାହେଲେ ହିସାବ କରନ୍ତୁ, ଯେତେବେଳେ ବିଏସ୍କେୱାଇ ଲାଗୁ ହେଲା, ଗୋଟେ ଦିନରେ ଲାଗୁ ହେଇନି, କିନ୍ତୁ ବିଏସ୍କେୱାଇର ପରିସରଟା ବ୍ୟାପକ ଥିଲା ବୋଲି ସେମାନେ ଗୋଟିଏ ଘୋଷଣା କରିଦେଲେ, ଯାହାର ରାସନ କାର୍ଡ଼ ତାର ବିଏସ୍କେୱାଇ, ଯେଉଁଥିପାଇଁ ସୁବିଧା ହେଲା ସେ ଲିଷ୍ଟଟା। ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ନବୀନ କାର୍ଡ଼, ଯେଉଁ ନବୀନ କାର୍ଡ଼ଟା ଆସିଲା ଯେ ଯେଉଁମାନେ ବିପିଏଲ୍ ଲିଷ୍ଟରେ ନାହାନ୍ତି, ରାସନ କାର୍ଡ଼ ପାଉନାହାନ୍ତି, ସେମାନେ ବି ପାଇବେ। ମୋତେ ଲାଗୁନାହିଁ, ଯେହେତୁ ଭାରତୀୟ ଜନତା ପାର୍ଟି ଯଦିଓ ସରକାର ଗଢ଼ିବାକୁ ଯାଉଛି, ଆମେ ସମସ୍ତେ ଧ୍ୟାନ ଦେବା। ତାଙ୍କର ଆସନ ସଂଖ୍ୟା ହେଉଛି 78 ଏବଂ ଲୋକ ଯେତେବେଳେ ପରିବର୍ତ୍ତନ ଚାହିଁକି ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣ ଭାବନ୍ତୁ ଯେ ବିଏସ୍କେୱାଇ ନବୀନ କାର୍ଡ଼ ପାଇଥିବା ଲୋକଟା ବି ଆପଣଙ୍କୁ ଭୋଟ ଦେଇଛି, ବିଏସ୍କେୱାଇ କାର୍ଡ଼ ପାଇଥିବା ଲୋକଟା ହିଁ ଭୋଟ ଆଇଛି। ଓଡ଼ିଶାର ଭୋଟର ବଦଳିଗଲେ ମାନେ କ'ଣ? ଓଡ଼ିଶା ଲୋକ ବଦଳିଲେ ନା ଆନ୍ଧ୍ରା ତେଲେଙ୍ଗାନା ଲୋକ ଆସିକି ଭୋଟ ଦେଇଦେଲେ ତାଙ୍କ ଭୋଟ ବଢ଼ିଗଲା? ସେଇ ଲୋକ ଯିଏ ରାସନ କାର୍ଡ଼ ପାଉଛି, ଯିଏ ଇଏ ପାଉଛି। ବର୍ତ୍ତମାନ ଆଉ ଗୋଟିଏ ଚର୍ଚ୍ଚା ଆଜ୍ଞା, ରାଜ୍ୟ ଏସ୍ଏଫ୍ସି କାର୍ଡ଼ ଗୋଟେ ହେଉଛି, ଏନ୍ଏଫ୍ସି କାର୍ଡ଼ ଗୋଟେ ଜାତୀୟର କାର୍ଡ଼ ଦିଆହେଉଛି ଚାଉଳ ପାଇଁ, ଏବଂ ରାଜ୍ୟ ସରକାର ବି ଗୋଟେ କାର୍ଡ଼ କରିଛନ୍ତି। କାହିଁକି ଯେ ଜାତୀୟର ସ୍ତରର ହେଉଛି ଆମର ଅଛି ଯେଉଁ 70% ନା 72% ଭିତରେ ଫିକ୍ସ କରିଦେବେ ଯେ ଏତିକି ପରସେଣ୍ଟ ଲୋକଙ୍କୁ ମିଳିବ ଜାତୀୟ ଖାଦ୍ୟ ସୁରକ୍ଷା ନୀତିର ମାପଦଣ୍ଡ ଅନୁଯାୟୀ। ପରବର୍ତ୍ତୀ ସମୟରେ ଆଉ କିଛି ଲୋକଙ୍କୁ ମାନେ ରାସନ କାର୍ଡ଼ ଦେବା ପାଇଁ ନବୀନ ସରକାର କରିଥିଲେ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ, ଏଇ କାର୍ଡ଼ ମଧ୍ୟ ଦିଆହେଇଥିଲା। ବହୁତ ଲୋକ ବି ଆମକୁ ଜଣେ ସାମ୍ବାଦିକ ଭାବରେ ଅନେକ ଲୋକ ଫୋନ୍ କରୁଛନ୍ତି ଯେ ଏ କାର୍ଡ଼ ବନ୍ଦ ହେଇଯିବ କି? ମୋତେ କାହିଁ ଲାଗୁନି ଯେ ବିଜେପି ସରକାର ଏ କାର୍ଡ଼ ବନ୍ଦ କରିଦେବେ। କାହିଁକି କହୁଛି, ପ୍ରାକ୍ଟିକାଲକୁ ଆସନ୍ତୁ। ଯେତେବେଳେ କଂଗ୍ରେସ ସରକାର ଆସିଲେ, ସେତେବେଳେ ଆପଣ ଦେଖୁଥିବେ ମୋଦିଙ୍କର ଆଭିମୁଖ୍ୟ କ'ଣ ଥିଲା, ଆମେ ବହୁତ ଯୋଜନା ବନ୍ଦ କରିଦେବୁ। ମୋଦି ନିଜେ ବି କହୁଥିଲେ, ବୁଝିଲେ କି, ନରେଗା ଯୋଜନା ନୁହଁ, ସେଇଟା ହେଉଛି ମରେଗା ଯୋଜନା। କିନ୍ତୁ ଆପଣ ଦେଖନ୍ତୁ, ଏଯାଏଁ ଏନ୍ଆର୍ଜିଏସ୍ ବନ୍ଦ ହେଲା କି? ନ୍ୟାସନାଲ୍ ହେଲ୍ଥ ଯେଉଁ ଆମର ଏନ୍ଏଚ୍ଏମ୍ ଅଛି, ନ୍ୟାସନାଲ୍ ହେଲ୍ଥ ମିଶନ ବନ୍ଦ ହେଲା କି? ଯେଉଁ କ୍ରୁଜ୍ ଜରିଆରେ ଯେଉଁ ଆଜି ଦେଖୁଛନ୍ତି ସ୍ମାର୍ଟ ଯେଉଁ ବସ୍ ଚାଲୁଛି, ଯେଉଁ ସ୍ମାର୍ଟ ଯାହା ବି ଆପଣ ଦେଖୁଛନ୍ତି, ଅନେକ ଥିଲା। ଆର୍ଟିଆଇ ଆକ୍ଟ ବନ୍ଦ କରିଦେଲେ କି? ଏମିତି କିଛି ଆଇନ ଅଛି। ଆପଣ ଦେଖନ୍ତୁ, ଇନ୍ଦିରା ଆବାସ ବନ୍ଦ ହେଲା? ବନ୍ଦ ହେଲାନି ନା ବନ୍ଦ ହେଲା? ଆପଣ କାଲି ସେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଏସ୍କେୱାଇ ଚାଲିବ, ଆୟୁଷ୍ମାନ ସହିତ ଦେଖିବେ, କୋପ୍ କରିବେ ଯେ ଓଡ଼ିଶାର ଲୋକଙ୍କୁ ଦେବା ପାଇଁ ହୁଏତ ଏମିତି କରିପାରିବେ। ଯଦି ଆୟୁଷ୍ମାନ ମାପଦଣ୍ଡ ତ ରାଜ୍ୟ ଜାତୀୟ ସ୍ତର ପାଇଁ ହେବ, କେବଳ ଓଡ଼ିଶା ପାଇଁ ହେବନି। କିନ୍ତୁ ଓଡ଼ିଶାରେ ଯେତେବେଳେ ଆଉ 10 ଲକ୍ଷ ଲୋକ ବଳି ପଡ଼ିବେ, ସେ ଲୋକମାନେ ସେ ବିଜେପି ଏମ୍ଏଲ୍ଏଙ୍କୁ ଯାଇକି ପ୍ରଶ୍ନ ପଚାରିବେ ଏବଂ ରାଜ୍ୟରେ ଗୋଟେ ଆନ୍ଦୋଳନ ସ୍ଥିତି ମଧ୍ୟ ସୃଷ୍ଟି ହେବ।
କୌଣସି ସରକାର ଚାହିଁବେନି, ବିଜେପି ସରକାର ଆସୁ ଆସୁ ଯେ ନାଇଁ ଗୋଟେ ଆନ୍ଦୋଳନ ସ୍ଥିତିକି ଆମେ ଯିବା। ସେ କ୍ଷେତ୍ରରେ ସେ କ'ଣ କରିବେ? ହୁଏତ ଆୟୁଷ୍ମାନ ଯୋଜନା ଯଦି ମାପଦଣ୍ଡର ବଳକା ହେଉନି, ଯେମିତି ଇଏ ଷ୍ଟେଟ୍ ଏଫ୍ଏସ୍ କରିଦେଲେ ଯେଉଁ ଆମର ଖାଦ୍ୟ ସୁରକ୍ଷା ପାଇଁ, ଇଏ କରିଦେବେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା। ତେଣୁ ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି ଏବଂ ଜମା ଆପଣଙ୍କ ଜରିଆରେ ବି ଅନୁରୋଧ କରୁଛି, ମିଡ଼ିଆରେ ଆଦୌ ପ୍ରସାରିତ କରା ନଯାଉ ଏଗୁରା। ଗୋଟିଏ ହେଉଛି କୌଣସି ସରକାରୀ ଡାକ୍ତରଖାନା, ଆଜ୍ଞା ଆପଣ ଆଜି ପ୍ରଶ୍ନ ପଚାରିବା ପୂର୍ବରୁ ଆଉ ଥରେ ଭାବିବେ। ମୁଁ ଏକଥା ଗଣମାଧ୍ୟମକୁ କହୁଛି ଜଣେ ସାମ୍ବାଦିକ ହିସାବରେ। କୌଣସି ସରକାରୀ ହସ୍ପିଟାଲ ବିଏସ୍କେୱାଇ କାର୍ଡ଼ ଅଚଳ ବୋଲି କହିଛି କି? ଗୋଟିଏ ରୋଗୀ ଫେରେଇଛି କି? ଏ ପ୍ରାଇଭେଟ ହସ୍ପିଟାଲ ଗୁଡ଼ାକ ଲୋକଙ୍କୁ ଶୋଷି ଚାଲିଥିଲେ। ବିଏସ୍କେୱାଇ କାର୍ଡ଼ରେ ଆପଣଙ୍କର ଯେହେତୁ 5 ଲକ୍ଷ ଟଙ୍କା ମିଳିଯାଉଥିଲା, ଆପଣଙ୍କ ରୋଗ ହେଇଥିବ 25, 20, 30 ହଜାର ଟଙ୍କାର ଖର୍ଚ୍ଚ ହେବା ଜାଗାରେ 1.5 ଲକ୍ଷ, 2 ଲକ୍ଷ ଟଙ୍କା ବିଲ୍ କରୁଥିଲେ। ତେଣୁ ସିଏ ଭାବିଲେ ଯଦି ଆମେ ଏଇନା କରିଦେବୁ, ଆଉ ନୂଆ ସରକାର ଦେବେନି କି? ସେ ପ୍ରାଇଭେଟ ହସ୍ପିଟାଲ ବାଲା ଏତେ ବୋକା ନୁହଁ। ଯାଞ୍ଚ ହେବ ବୋଲି ବିଜେପି ଗୋଟେ ଚିନ୍ତା କରିଛି ଯେ ପ୍ରାଇଭେଟ ହସ୍ପିଟାଲ ଯେଉଁ ବିଏସ୍କେୱାଇ କାର୍ଡ଼ରେ ତୁମେ ଏତିକି ଲକ୍ଷ ଲୋକଙ୍କର ଇଏ କରୁଛେ। ଆପଣ ଜାଣିଛନ୍ତି ଗୋଟେ ସ୍କାମ୍ ହେଇଥିଲା ବିଏସ୍କେୱାଇରେ। ସ୍କାମ୍ଟି ହେଲା, ମନେକର ମୋ ନାଁରେ ହେଲ୍ଥ କାର୍ଡ଼ଟି ଅଛି, ଏଇଟା ଜାଣିଥାନ୍ତୁ ଦର୍ଶକ ବନ୍ଧୁ, ଅନେକ ବି ଆପଣ ଦେଖୁଥିବେ, ଆପଣଙ୍କ ଅଞ୍ଚଳରେ ପଚାରିବେ, କିଛି ଦଲାଲ ଲୁଟେରା କି ପ୍ରାଇଭେଟ ହସ୍ପିଟାଲ କ'ଣ କରନ୍ତି। ମୋ ନାଁରେ ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟେ ଅଛି, ଆପଣଙ୍କ ନାଁରେ କାର୍ଡ଼ ନାହିଁ, କିନ୍ତୁ ଆପଣଙ୍କର ଏମିତି ଗୋଟେ ରୋଗ ହେଇଯାଇଛି, 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପ୍ରାଇଭେଟ ହସ୍ପିଟାଲ ମାଲିକ, ମ୍ୟାନେଜର ଆଉ ମୁଁ, ଆମେ କହିଦେଲୁ ଖାତାରେ ପଡ଼ିଲା ମୋର, ମାନେ ତୁମର କିଡ଼ନୀ, ମୋର କିଡ଼ନୀ କଟା ହେବ, ମୋର କଟା ହେଲା ବୋଲି ଦେଖାହେଲା। ବର୍ତ୍ତମାନ ବଜେଟ୍ ହେଇଗଲା 3 ଲକ୍ଷ। ଆପଣ ବର୍ତ୍ତମାନ ଦେଖିଲେ ଯେ ମୁଁ ଏମିତି ବି 3 ଲକ୍ଷ ଟଙ୍କା ଦେଇଥାନ୍ତି, ମୋତେ ଲକ୍ଷ ଟଙ୍କା ଦେଲେ ବି ଆପଣଙ୍କ 2 ଲକ୍ଷ ଟଙ୍କା ଲାଭ ହେଉଛି। ଇଏ ଗୋଟେ ବି ସ୍କାମ୍ ଚାଲିଥିଲା। ଏବଂ ବିଜେପି ସରକାର ଆସିବା ପରେ ଆମେ ମଧ୍ୟ କହିବୁ, ଯେଉଁ ବେସରକାରୀ ହସ୍ପିଟାଲ ଗୁଡ଼ିକ ଶୋଷଣ କରୁଥିଲେ, ଏ ସ୍କାମର ବି ତଦନ୍ତ ହେଉ। ଅନେକ ଫେକ୍ ରୋଗୀଙ୍କୁ ପଇସା ଦିଆଯାଇଛି। ଆପଣଙ୍କର ଜ୍ୱର, କାଶ, ଥଣ୍ଡା ହେଇଥିବ, ଖାତାରେ ବିଏସ୍କେୱାଇ କାର୍ଡ଼ରୁ ପଇସା କାଟିବା ପାଇଁ ଅନେକ ରୋଗ ବୈରାଗ ଦେଖାଯାଇଛି। ଇଏ ବି ଗୋଟେ ସ୍କାମ୍ ଏବଂ ଏ ସ୍କାମ୍ ଉପରେ ଭାରତୀୟ ଜନତା ପାର୍ଟି ବି ତଦନ୍ତ କରିବ ବୋଲି କେତେଟା କେତେ ଖେଳେ ମୁଖପାତ୍ର କହିଛନ୍ତି। ଯେଉଁଥିପାଇଁ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ଏଭଳି ଏକ ମାହୋଲ ସୃଷ୍ଟି କରୁଛନ୍ତି। କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆପଣ ଯାଆନ୍ତୁ, ଯଦି ସିଏ କହିଦେବ ବିଏସ୍କେୱାଇ କୁଆଡ଼େ ବନ୍ଦ ବୋଲି ସେ ଡକ୍ଟର କହିଦେବେ, ଆପଣ ଦେଖିବେ ତାପରଦିନ ସେ ସସ୍ପେଣ୍ଡ ହେବେ। ମୁଁ ଜାଣୁଛି ଯେ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ଏ ଭାଣ୍ଡାମି ଆରମ୍ଭ କରିଛନ୍ତି ଏବଂ ଗତକାଲି ମଧ୍ୟ ଆପଣ ଦେଖିବେ ମନମୋହନ ସାମଲ ନିଜେ କରିଛନ୍ତି। ଏଇଟା ଗୋଟେ ଅପରାଧ ଶ୍ରେଣୀର ବିବେଚନା କରାଯିବ। ଗୋଟେ ରୋଗୀକୁ ବିଏସ୍କେୱାଇ କୁଆଡ଼େ ଏବେ ଆକ୍ଟିଭ ଅଛି, ମାନେ ଏବେ ଆକ୍ଟିଭ ଅଛି। ଆପଣ ଦଶମ ପରୀକ୍ଷାରେ ପାସ୍ କରିଛନ୍ତି, ଯେତେ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ପାଇନାହାନ୍ତି ଆପଣ ସେତେବେଳେ ନିଜକୁ +2 ଆଡ଼ମିସନ୍ କରିନାହାନ୍ତି, ଆପଣ କହିନି ମୁଁ କଲେଜ ଗଲି, ଆପଣ ସେ ମାଟ୍ରିକ ପାସ୍ରେ ଅଛନ୍ତି। ଇଏ ସମାନ ଜିନିଷ ଆଜ୍ଞା ସେଇଆ। ଯେଉଁଠି ଏଗୁଡ଼ା ହେଉଛି, ଆପଣଙ୍କ ଗଣମାଧ୍ୟମ ଜରିଆରେ ମୁଁ ଆହ୍ୱାନ ଦେଉଛି, ଆନ୍ଦୋଳନ କରନ୍ତୁ। ସେ ପ୍ରାଇଭେଟ ହସ୍ପିଟାଲର ଡକ୍ଟରଙ୍କୁ, ସେ ଯେଉଁ ଯିଏ ମନା କରିଥିବ ମ୍ୟାନେଜରଙ୍କୁ, ସେ ଯେଉଁ ମାଲିକଙ୍କୁ ଘେରାଉ କରନ୍ତୁ।